ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। Welcome back to my channel Angel Life Madhusmita. So friends, ଆଜି ବହୁତ ଦିନ ପରେ ଆପଣମାନଙ୍କ ସହିତ ଦେଖା ହେଉଛି। କ'ଣ ପାଇଁ ନା ମୋର ଏକ୍ଜାମ୍ ଥିଲା। ତ ଆଜି ମୋର ଇଣ୍ଟରନାଲ୍ ଲାଷ୍ଟ ଏକ୍ଜାମ୍ ଥିଲା। ତ ଆଜି ଲାଷ୍ଟ ଏକ୍ଜାମ୍ ଥିଲା, ତ ସେଇଥିପାଇଁ ଆହୁରି ବି ମୋର ପ୍ରେସର୍ ବହୁତ, ଏକ୍ଜାମ୍ ଅଛି, ଏକ୍ଜାମ୍ର ବହୁତ ଟେନସନ୍ ମୁଣ୍ଡ ଉପରେ ରହୁଛି। ତ ଡିସେମ୍ବରରେ ମୋର ଫିଫ୍ଥ ସେମିଷ୍ଟର ଲାଷ୍ଟ ଏକ୍ଜାମ୍ ଅଛି, ତ ସେଇଥିପାଇଁ ଟିକେ ଏବେ ବ୍ଲଗ୍ ପାଇଁ ସମୟ ମିଳୁନି। ତ ଯାହା ବି ହଉ, ଆଜି ମୋର ୱେଡ଼ନେସଡେ, ଆଜି ତ ଲାଷ୍ଟ ଏକ୍ଜାମ୍ ଥିଲା। ତ ଆସିକି ମୁଁ କଲେଜରୁ ପ୍ରାୟ ଘଣ୍ଟେ 2 ଘଣ୍ଟା ହେଇଗଲାଣି। ମୁଁ କଲେଜରୁ ଆସିକି ମମି ସହିତ ଥିଲି। ତ ଏବେ ଆଉ ଥରେ ଡ୍ରେସ୍ ଚେଞ୍ଜ କରିଦେଲି। କ'ଣ ପାଇଁ ନା ସନ୍ଧ୍ୟା ଯେହେତୁ ଆଜି ୱେଡ଼ନେସଡେ, ତ ଆଜି ମୁଁ ଝୁଣ୍ଟି ଦେବି। ନେକ୍ସଟ ଟାଇମ୍ ମୁଁ ଝୁଣ୍ଟି ଦେଇପାରିନଥିଲି। କ'ଣ ପାଇଁ ନା ମମି ଦେଇଥିଲେ, ମୁଁ ଏକ୍ଜାମ୍ ପାଇଁ ପଢ଼ାପଢ଼ି କରୁଥିଲି। ତ ଏଥର ମୁଁ ଦେବି। ତ ସେଥିପାଇଁ ଡ୍ରେସ୍ ଫ୍ରେସ୍ ସବୁ ଚେଞ୍ଜ କରିକି ଏବେ ଶୋଇଛି, ସନ୍ଧ୍ୟା ହେଇନି। ତ ସନ୍ଧ୍ୟା ହେଲା ପରେ ଆପଣ ସେତେବେଳେ ମୁଁ ଝୁଣ୍ଟି ଦେବି, ଆପଣମାନେ ଦେଖିବେ। ତ ଫାଇନାଲି ଶୀତ ଦିନ ଆସିଗଲା। ତ ଶୀତ ଦିନ ଆସିଗଲା, ତ ଏବେ ସକାଳୁ ସକାଳୁ ଉଠିବା ବହୁତ କଷ୍ଟ। ଆଉ ମୋର ତ ବାଧ୍ୟ, କ'ଣ ପାଇଁ ନା ମୁଁ ସବୁବେଳେ ତ ମର୍ଣ୍ଣିଂ 6:30ରେ ମୋର ସବୁଦିନ ଟ୍ୟୁସନ୍ ଥାଏ। ତ ବାଧ୍ୟ ଉଠେଇକି, ନହେଲେ ଟ୍ୟୁସନ୍ ପିଲା ଆସିଯିବେ। ତ ସେଥିପାଇଁ ମୁଁ ତ ଆଗରୁ ଉଠିକି ଫ୍ରେଶ୍ ହେଇକି ତାଙ୍କୁ ପଢ଼ାଇବା ପାଇଁ ପଡ଼େ। ତ ଛାଡ଼ନ୍ତୁ, ଚାଲନ୍ତୁ ଦେଖା ହେବା ଏକାଥରେ ଝୁଣ୍ଟି ଟାଇମ୍ରେ। ସୋ ଫ୍ରେଣ୍ଡସ୍, ଏବେ ସନ୍ଧ୍ୟା ହେଇଗଲା। ତ ମୁଁ ଯାଉଛି ଏବେ ଝୁଣ୍ଟି ଦେବି। ତାପରେ ଦେଇସାରିଲା ପରେ ଆପଣମାନଙ୍କୁ ଦେଖେଇବି କେମିତି ଲାଗୁଛି, କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ। ତ ବହୁତ ଶୀତ ଲାଗୁଛି ଆଜି, ଟିକେ ଥଣ୍ଡା କମ୍ ଅଛି। ବାକି ମୁଁ ସବୁବେଳେ କାନ ଢଙ୍କେଇକି ରଖେ। କ'ଣ ପାଇଁ ନା ମୋର ଥଣ୍ଡା ଟିକେ ଅଧିକ, ତ ସେଇଥିପାଇଁ ମୁଁ ସବୁବେଳେ କାନ ଢଙ୍କେଇକି ରଖେ। ଆଉ ମୋତେ ଏଇ ଷ୍ଟଲ୍, ମୋଟା ଷ୍ଟଲ୍ଟା ବହୁତ ବଢ଼ିଆ ଲାଗେ। ମାନେ ମୋତେ ଘୋଡ଼େଇ ହେବା ପାଇଁ ବହୁତ ବଢ଼ିଆ ଲାଗେ, କମ୍ଫର୍ଟେବଲ୍ ଲାଗେ, ବହୁତ ଶାନ୍ତି ବି ଲାଗେ। ତ ସେଥିପାଇଁ ମୁଁ ପୁରା ଘୋଡ଼େଇକି ରହିଛି। ଆଉ ଏବେ ମମି ଆଣୁଛନ୍ତି, ଝୁଣ୍ଟି ଆଣୁଛନ୍ତି, ତାପରେ ଝୁଣ୍ଟି ଦେବା। ତ ଏବେ ମୋର ଦରକାର ଅଛି ତୁଳା। କ'ଣ ପାଇଁ ନା ମୋତେ ତୁଳାରେ ମୁଁ ଯେତେବେଳେ ବି ଝୁଣ୍ଟି ଦିଏ, ମାନେ ହାତରେ ଦେଲାବେଳେ ନା ମୁଁ ସବୁବେଳେ ପକେଇ ଦିଏ। ଆଉ ଯେତେବେଳେ ପକେଇଦିଏ, ମମି କୁହନ୍ତି ନା ଝୁଣ୍ଟି ଦେଇସାରିକି ପକାଯାଏନି, ମାନେ ଲିଭା ଯାଏନି। ତ ଠୋପା ଠୋପା ହେଇକି ପଡ଼ିଯାଏ ଝୁଣ୍ଟିଟା ଯେତେବେଳେ ମୁଁ ହାତରୁ ନେଇକି ଦିଏ ତଳେ। ତ ସେଇଥିପାଇଁ ଏବେ ତୁଳା ନେବି ମୁଁ। ତ ତୁଳା ନେଇ ସାରିଲା ପରେ ଝୁଣ୍ଟି ଦିଆହବ। ଏଇଟା ହେଉଛି ତୁଳା ନେଉଛି ମୁଁ। ତୁଳା ନେଇ ସାରିଲା ପରେ ଝୁଣ୍ଟି ଦିଆହବ। ତୁଳା ନେଇ ସାରିଲି ଏବେ।
ଏଇଟା ରେଡ଼ି ହେଇଗଲା ଝୁଣ୍ଟି। ତ ମୁଁ ଝୁଣ୍ଟି ଦେଇସାରେ, ତାପରେ କେମିତି ଝୁଣ୍ଟି ଦେଲି ଆପଣମାନଙ୍କୁ ଜଣେଇବି ଆଉ ଭିଡ଼ିଓ ମାଧ୍ୟମରେ ଦେଖେଇବି। ତ ଚାଲନ୍ତୁ ଷ୍ଟାର୍ଟ କରିବା, ଏବେ ଝୁଣ୍ଟି ଦେବା।
ଆପଣମାନେ ଦେଖି ସାରିଲେ ମୋ ଝୁଣ୍ଟି। ମୁଁ ଏତେ ଖାସ୍ ଦେଇପାରିଲିନି, କ'ଣ ପାଇଁ କେଜାଣି। ବହୁତ ମୁଡ଼୍ରେ ଯାଇଥିଲି ଦେବା ପାଇଁ, ତଥାପି ମୁଁ ଯେତେବେଳେ ଫାଷ୍ଟ ଝୁଣ୍ଟି କ୍ଲିଅର୍ କରିସାରିଲି, ତାପରେ ଆଉ ମୁଡ଼୍ ହେଲାନି। ମାନେ ମୁଁ ଭାବିଲି କି ଯେମିତି ହଉ ଦେଇଦେଉଛି। କ'ଣ ପାଇଁ କେଜାଣି ମୁଡ଼୍ଟା ସେମିତି ରହିଲାନି, ଯେମିତି ଏକ୍ସାଇଟେଡ଼ କି ଆପଣମାନଙ୍କୁ କହିଥିଲି ଆଜି ମୁଁ ଝୁଣ୍ଟି ଦେବି। ତ ଯାହା ବି ହଉ, ଯେମିତି ବି ହଉ, ମୁଁ ଦେଇକି ପଳେଇ ଆସିଲି। ତାପରେ ଏବେ ଏକ୍ଜାମ୍ ଆସୁଛି ନା, ସେଇଥିପାଇଁ ବେଶୀ ସମୟ ବସିକି ଝୁଣ୍ଟି ଦେଇ ହୁଏନି। ଆଉ ମୁଁ ଏତେ ଖାସ୍ ବି ଝୁଣ୍ଟି ଦିଏନି। କ'ଣ ପାଇଁ ନା ମୋତେ ଝୁଣ୍ଟି ଏତେ ଖାସ୍ ଦେଇ ଆସେନି। ତଥାପି ମମି ଯେହେତୁ କେବେ କେମିତି କୁହନ୍ତି କି ଟିକେ ଟିକେ ଦେ, ଆଉ ଯେତେବେଳେ ବି ମମି ଯୁଆଡ଼େ ଯାଇଥାନ୍ତି କି ଏମର୍ଜେନ୍ସି କିଛି ଥାଏ, ତ ସେଇଥିପାଇଁ ମମି କୁହନ୍ତି କି ଟିକେ ଝୁଣ୍ଟି ଦେଇଦେ। ଆଉ ସେମିତି ଦେଇ ଦେଇକା ଟିକେ ଟିକେ ଅଭ୍ୟାସ ହେଇଗଲାଣି। ଆଗ ଅପେକ୍ଷା ବହୁତ ଭଲସେ ଦେଇପାରୁଛି ଏବେ। ବହୁତ ଭଲସେ ନୁହଁ, ବାକି ଆଗରୁ ଯେମିତି ଦେଇପାରୁଥିଲି ତା ଅପେକ୍ଷା ଟିକେ ଭଲ ଇମ୍ପ୍ରୁଭ୍ ଟିକେ ହେଇଛି।
ତ ଯାହା ବି ହଉ, ଆପଣମାନେ ଦେଖିଲେ ଝୁଣ୍ଟି। ଭାବୁଛି ଯେବେ ମମି ଲକ୍ଷ୍ମୀ ପୂଜା କରିବେ, ମାନେ ମାଣବସା ଗୁରୁବାର ଯେଉଁଦିନ କରିବେ, ସେଇଦିନ ବହୁତ ବଢ଼ିଆ ସେ ଝୁଣ୍ଟି ଦିଆହବ। ଆଉ ଯଦି ସେଇଦିନ ମୁଁ ଫ୍ରି ଥିବି, ତାହେଲେ ଆପଣମାନଙ୍କୁ ବ୍ଲଗ୍ ମାଧ୍ୟମରେ ନିହାତି ଦେଖେଇବି। ଯଦି ଆଜିକା ବ୍ଲଗ୍ଟି ଆପଣଙ୍କୁ ଭଲ ଲାଗିଛି, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ରହୁଛି, ନମସ୍କାର, ଦେଖା ହବ ନେକ୍ସଟ ବ୍ଲଗ୍ରେ।